ଚାମ୍ପିୟନ ହେଲି 2016ରେ। ସେବେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କି ମୋର ଇଚ୍ଛା ଶକ୍ତି ବଢ଼ିଥିଲା କି ବଡ଼ି ବିଲ୍ଡିଂକୁ ନେଇକି ଗୋଟେ ଲାଇଫ୍ ବନେଇବା ପାଇଁକା। ଏତେ ବଡ଼ ଷ୍ଟେଜ୍ କେବେ ଦେଖିନଥିଲି। ତ ସେଇଟା ତା'ର ଗୋଟେ ଇଏ ଲାଗିଲା କି ମୋତେ ଲାଗିଲା କି ନାଇଁ, ମୁଁ ଏଇଠି ମୋର 200% ଦେଇକି ମୋର କଣ୍ଟ୍ରିକି ରିପ୍ରେଜେଣ୍ଟ କରିକି ଫ୍ଲାଗ୍ ଉଡ଼େଇବି କି ମେଡ଼ାଲ୍ ନେଇକି ଯିବି। ଘରେ ମୋ ଭାଇ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ବାରିକ, ସେ ବାବା ଗଲା ପରଠୁ ସିଏ ବାବାଙ୍କର ବିଜନେସଟା ସମ୍ଭାଳୁଛନ୍ତି। ତ ଆଜି ଯାଏଁକା ସିଏ ହିଁ ମୋତେ ଏପର୍ଯ୍ୟନ୍ତ ଚଳେଇ ଆସିଛନ୍ତି କି ମୋର କ'ଣ ଖାଇବି କ'ଣ ନାହିଁ ସେ ସବୁ ବୁଝନ୍ତି ମୋର। ଏବେ ବି ଲୋନ୍ରେ ବହୁତ ଅଛି ମୁଁ। ସେ ଯେହେତୁ ଏଇ ଗେମ୍କୁ ଏତେ ପ୍ରିପାରେସନ୍ ବହୁତ ଦରକାର, ବହୁତ ବଲ୍କ ଆମାଉଣ୍ଟ ଦରକାର, ତ ସେଥିପାଇଁ ମୁଁ କିଛି ଜାଗାରୁ ହ୍ୟାଣ୍ଡ ଲୋନ୍ ଉଠେଇକି ମୁଁ ବଡ଼ି ଲଗେଇଛି। ଆଉ +3 ତ ଫାର୍ଷ୍ଟ ଇୟର୍ ଗଲି, ତାପରେ ମୋତେ ଭାଇ ଆଉ ଛାଡ଼ିଲାନି, କାହିଁକିନା ତାକୁ ଲାଗିଲା କି ନାଇଁ ମୋ ଭାଇକି ମୁଁ ବଡ଼ ମଣିଷ କରିକି କହିକି କାହିଁ ସେଇଠି କାହିଁ ନେବି କହିକି ସିଏ ମୋତେ କେବେ ଯିବାକୁ ଦିଏନି ପରିବା ଦୋକାନକୁ। ଆଜି ଯଦି ମେଡ଼ାଲ୍ ମୁଁ ଆଣିଛି, ଯଦି ଆଜି ଏଇ ଷ୍ଟେଜ୍ରେ ଠିଆ ହେଇଛି କିମ୍ବା ଏତିକି ବଡ଼ ମୋର ଏତିକି ନାଁ ବି ଇନକମ୍ କରିଛି, କେବଳ ତାରି ପାଇଁ ସାର୍। ମୋ ନାଁ ନାରାୟଣ ବାରିକ। ମୋର ଏଇଟା ସେକେଣ୍ଡ ଟାଇମ୍ ଥିଲା ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରିବାରେ, ଯେଉଁଟାକି ମୁଁ ଜୁନ୍ ମାସ ଜୁଲାଇ ମାସରେ ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଥିଲା ସାଉଥ୍ ଏସିଆ, ଯେଉଁଥିରେ କି ମୁଁ ମାଲଦ୍ୱୀପରେ ହେଇଥିଲା। 60 କେଜିରେ, 65 କେଜିରେ ସେକେଣ୍ଡ ସ୍ଥାନ ଅଧିକାର କରିଥିଲି। ଆଉ ସେକେଣ୍ଡ ଟାଇମ୍ ଯେଉଁଟାକି ଏବେ ହେଇଛି ରିସେଣ୍ଟ, ଯେଉଁଟା ସାଉଥ୍ କୋରିଆରେ ହେଇଥିଲା ୱାର୍ଲଡ଼ ଚାମ୍ପିଅନସିପ୍, ସେଇଥିରେ ମୁଁ 60 କେଜିରେ ସେକେଣ୍ଡ ଟାଇମ୍ ସେକେଣ୍ଡ ସ୍ଥାନ ଅଧିକାର କଲି।
ବଡି ବିଲ୍ଡିଂରେ।
ଆଜ୍ଞା, 60 କେଜିରେ, 60 କେଜିରେ। ତ ଏଇଭଳିଆ ଧୀରେ ଧୀରେ ମୋର ଚାଲିଥିଲା ଆଜି ଏଇ ଇଏଟା ଆଚିଭମେଣ୍ଟଟା। ତ ସେଥିପାଇଁକା ମୁଁ ଆକ୍ଚୁଆଲି ଧନ୍ୟବାଦ ଦେବାକୁ ଚାହିଁବି ମୋର ଓବା ଗ୍ରୁପ୍, ଯେଉଁଟାକି ଓଡ଼ିଶା ବଡ଼ି ବିଲଡିଂ ଆସୋସିଏସନ୍ ଆଉ ଇଣ୍ଡିଆନ୍ ବଡ଼ି ବିଲଡିଂ ଆସୋସିଏସନ୍, ଯେଉଁଟାକି ଏମାନଙ୍କର ସହମତି ଦ୍ୱାରା ମୋତେ ସିଲେକ୍ସନ୍ କରିଥିଲେ, ଯେଉଁଟାକି ଆମ ଗୋଆରେ ହେଇଥିଲା। ଏଇଥିରେ ମୁଁ ସିଲେକ୍ସନ୍ ହେଇକି ୱାର୍ଲଡ଼ ପାଇଁକା କ୍ୱାଲିଫାଇ କରିଥିଲି। ତ ଆଜିକା ଡେଟ୍ରେ ମୁଁ ସ୍ପେଶାଲ୍ thank you କହିବାକୁ ଚାହିଁବି ଏମାନଙ୍କୁ, ଓବା ଟିମ୍କୁ ଆଉ ଇଣ୍ଡିଆନ୍ ବଡ଼ି ବିଲଡିଂ ଆସୋସିଏସନ୍କୁ।
ଏଇ ଯୋଉ ସଫର କେମିତି ଷ୍ଟାର୍ଟ ହେଇଥିଲା, ଏଇ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ବଡି ବିଲ୍ଡିଂର?
ଜର୍ଣ୍ଣି ଏମିତି 2016ରୁ 15ରୁ ମୁଁ ଷ୍ଟାର୍ଟିଂ କରିଥିଲି ଫାଷ୍ଟ ଏକ୍ସରସାଇଜ୍। ତ ଷ୍ଟାର୍ଟିଂ କରୁ କରୁ 2015ରେ ମୁଁ ପାର୍ଟିସିପେଟ୍ କଲି ହିଁ ଏଇ କମ୍ପିଟିସନ୍ରେ, ଯେଉଁଥିରେ କି ମୋତେ ଜିତେନ୍ଦ୍ର କୁମାର ଜେନାଲି ମୋର ଫାଷ୍ଟ କୋଚ୍ ଥିଲେ। ସିଏ ମୋତେ 2016ରେ ମୋତେ ପାର୍ଟିସିପେଟ୍ କରେଇଥିଲେ ଭୁବନେଶ୍ୱରରେ, ଯେଉଁଟାକି ମୁଁ 2016ରେ ଚମ୍ପିଆନ୍ ହେଲି, champion of champion Bhubaneswar Kumar.
କୋଉଠି? ଭୁବନେଶ୍ୱର, mister Bhubaneswar.
ଆଜ୍ଞା, ବ୍ରହ୍ମେଶ୍ୱର Mister Bhubaneswar, champion of champion ହେଲି 2016ରେ। ସେବେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କି ମୋର ଇଚ୍ଛା ଶକ୍ତି ବଢ଼ିଥିଲା କି ବଡ଼ି ବିଲ୍ଡିଂକୁ ନେଇକି ଗୋଟେ ଲାଇଫ୍ ବନେଇବା ପାଇଁକା। ତ ସେବେଠୁ ମୋର ଧୀରେ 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 ଚାଲି ଚାଲି ଆଜିକା ଡେଟ୍ରେ ମୁଁ ଏଇଠି ପହଞ୍ଚି ଆଜ୍ଞା।
ଯେ ଏଇ ଯୋଉ ବଡି ବିଲ୍ଡିଂ କରିବା, ଗୋଟେ ଜଣେ ତ ଗୋଟେ ବର୍ଷ ଖଟିଲେ, ମେହନତ କଲେ କଣ ଜଣେ କମ୍ପିଟିସନରେ ପାର୍ଟିସିପେଟ କଲା ଭଳିଆ ବଡି ହେଇପାରିବ?
ନାଇଁ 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 ଆଜ୍ଞା, ଏଇଥିରେ କଠିନ ପରିଶ୍ରମ ଆଉ ନିଷ୍ଠା ସହିତ ଏକ୍ସରସାଇଜ୍ କରିବାକୁ ପଡ଼ିବ, ନିଜର ଡାଏଟ୍ ଏସବୁ ରହିଲେ ହିଁ ଆପଣ ଇଏ କରିପାରିବେ, ଗୋଟେ କମ୍ପିଟେଟର୍ କରିପାରିବେ। ୟାରି ପାଇଁକା ବହୁତ ଟାଇମ୍ ଲାଗେ, ପିଲାଙ୍କୁ କେତେ କମ୍ ଟାଇମ୍ ବି ଲାଗେ। ତ ବଡ଼ି ଉପରେ ନିର୍ଭର କରେ କି କିଏ କେତେ ଏଫର୍ଟ ଦେଇପାରୁଛି ନିଜ ବଡ଼ିକି। ତ ଏଇଆ ତ ନୁହେଁ ଯେ 6 ମାସରେ ବଡ଼ି ହେଇଯିବ। ତ ଆପଣ ଯେତେ ଆପଣ ମେହନତ କରିବେ, ସେତେ ଜଲ୍ଦି ଆପଣଙ୍କର ବଡ଼ି ହେଲିକି ଆପଣ ଷ୍ଟେଜ୍କୁ ଯାଇପାରିବେ।
ଗୋଟେ ଜିନିଷ ଥାଏ କି ବଡି ଜିମ୍ ଯାଇକି ବଡି ବନେଇବା ଆଉ କିନ୍ତୁ ବଡିର ସେପ୍ ଆଣିକି ବଡିର ସେଇ ହିସାବରେ ସେତିକି ମସଲ୍ସ ବଢେଇବା ଆଉ କମ୍ପିଟିସନ ପାଇଁ ଗୋଟେ ଏକ୍ସରସାଇଜ କରିବା, ୟା ଭିତରେ ଗୋଟେ ଟାଇମ୍ ବି ଅବଭିୟସଲି ଗୋଟେ ଲୋକକୁ ମିନିମମ୍ 2-3 ବର୍ଷ ଲାଗିଯାଇପାରେ।
ଆଜ୍ଞା ଆଜ୍ଞା, ଅବେସ୍ ଗୋଟେ ବଡ଼ି ବିଲ୍ଡର ମସଲ୍ ମ୍ୟାଚୁର୍ ହେବାକୁ ଗଲେ କି ତାକୁ ସେତିକି ଟାଇମ୍ ଲାଗିବ ଆଜ୍ଞା। ସେ ସେତିକି ମସଲ୍କୁ ପ୍ରାକ୍ଟିସ୍ କରି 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 କରି, ଏକ୍ସରସାଇଜ୍ କରି କରି ତା ମସଲ୍ରେ ମ୍ୟାଚୁରିଟି ଆସିଲେ ହିଁ ସେଇଭଳିଆ ବଡ଼ି ସେପ୍କୁ ଆସିବ, ଯିଏକି ଗୋଟେ କମ୍ପିଟେଟର୍ କରିପାରିବ, ବିଟ୍ କରିପାରିବ ତା'ର ଅପୋନେଣ୍ଟକୁ। ତ ସେଥିପାଇଁ ତ ଟାଇମ୍ ଲାଗେ। ତ ମୋତେ ବି ସେମିତି ଟାଇମ୍ ଲାଗିଯାଇଥିଲା, 6-7 ବର୍ଷ, 8 ବର୍ଷ ଆସିକି ଲାଗିଗଲା ଆସିକି, ଯେଉଁଟାକି ମୁଁ ଏଇ ବର୍ଷ ଯାଇକି ମୁଁ ଦୁଇଟାକ ଇଣ୍ଟରନ୍ୟାସନାଲରେ ମୁଁ ସେକେଣ୍ଡ ସ୍ଥାନ ଅଧିକାର କରିପାରିଲି ଦୁଇଟାକରେ। ତ ଆକୁ ଟିକେ ଟାଇମ୍ ହିଁ ଲାଗେ ସାର୍।
ଏ ବଡି ବିଲଡିଂ ପାଇଁ କାହିଁକି ସଉକ ବଢିଥିଲା?
ବଡ଼ି ବିଲଡିଂ ସାର୍, ଯେବେଠୁ ଏମିତି ତ ମୁଁ ଜାଣିନଥିଲି ଯେ କେବେ ନିଜକୁ ଭାବିନଥିଲି ଯେ ବଡ଼ି ବିଲ୍ଡିଂରେ ଲାଇଫ୍ କରିବି। ଯେତେବେଳେ 2016ଠୁ ମୋର ଯେତେବେଳେ ଚମ୍ପିଆନ୍ ଅଫ୍ ହେଲି, ସେବେଠୁ ମୋତେ ଲାଗିଲା କି ନାଇଁ, ମୋତେ ଏଇ ଲାଇନ୍ ହିଁ ଯାଇକି ମୋ ନିଜ କ୍ୟାରିୟର କରିବାର ଅଛି।
ସେତେବେଳେ ବି ଜିମ୍ ଯାଉଥିଲେ?
ଆଜ୍ଞା, 2014-15ରୁ ମୁଁ ଷ୍ଟାର୍ଟ କରିଦେଇଥିଲି।
ମାନେ ଆଚ୍ଛା।
ତ ମୋତେ ଗୋଟେ ବର୍ଷ ଲାଗିଲା ନିଜକୁ ପ୍ରିପେୟାର ହେବାକୁ। ମୁଁ ବି ସେଇ 2015ରେ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ଭୁବନେଶ୍ୱର କୁମାରରେ 9 ସ୍ଥାନ ଅଧିକାର କରିଥିଲି।
ତାପରେ 2016ରେ ଡାଇରେକ୍ଟ ଚମ୍ପିଆନ୍ ହେଲି। ତ ସେବେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା କି ନାଇଁ, ମୋର ଏଇ ଲାଇନ୍ରେ ମୋତେ ନିଜକୁ ନିଜ ପରିଚୟକୁ ବଢ଼େଇବାର ଅଛି, ମୋ ନିଜ ଲାଇଫ୍କୁ ସେଟେଲ୍ କରିବାର ଅଛି, ଏଥିରେ କ୍ୟାରିୟର କରିବାର ଅଛି। ତ ସେବେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ।
ଗୋଟେ ବଡିକୁ ଗ୍ରୋ କରିବା ପାଇଁ ଅନେକ ସମୟରେ ଏ ଯୋଉ ଇଞ୍ଜେକ୍ଟ କରିବା, ବଡିକୁ ମସଲ୍ସ ପାୱାର ବଢ଼େ, ମାନେ ମସଲ୍ସ ବଢ଼େଇବା ପାଇଁ କିଛି ଇଞ୍ଜେକ୍ଟ ବି ନିଅନ୍ତି, କିଛି ମେଡିସିନ ବି ୟୁଜ୍ କରନ୍ତି।
ଆଜ୍ଞା। ଆଜ୍ଞା। ନାଇଁ ସାର୍, ଆମର ଏଇଥିରେ କ'ଣ କି ଏଇଟା ଡୋପ୍ଲେସ୍ ଗେମ୍। ତ ଆମର ଏଥିରେ ଡୋପ୍ ଟେଷ୍ଟ ହୁଏ, ଯେଉଁଟାକି ଆମର ଏସବୁ ଜିନିଷରେ ବ୍ୟାନ୍ ଥାଏ। ତ ଏସବୁ ଜିନିଷରେ ଆମେ ଟୋଟାଲି ଦୂରରେ ହିଁ ଥାଉ।
ନାଇଁ, ଆଗରୁ ଯେତେବେଳେ ମାନେ ଖାସ କରିକି ବଡି ଗ୍ରୋ କରିବା ପାଇଁ, କାହିଁକିନା ଗୋଟେ ହାତର ମସଲ୍ସ ଏତେ ଜଲ୍ଦି କାହାର ଗ୍ରୋ ହୁଏନି।
ଆଜ୍ଞା। ନାଇଁ, ଦେଖନ୍ତୁ, ଆପଣ ଯଦି ନର୍ମାଲ୍ ଦେଖିବେ, ମୋର ଏବେ ପର୍ ଡେ ରହୁଛି ସାର୍, ଖାଇବାରେ ଚିକେନ୍ ରହୁଛି କେଜି, 1 କେଜି, ତ ଫିସ୍ ରହୁଛି ହାଫ୍ କେଜି, ପନିର ରହୁଛି 200 ଗ୍ରାମ, ତ ରାଇସ୍ ରହୁଛି 200 ଗ୍ରାମ, ତ ତା ଦେହରେ ରହିଲା ଆମର ଅଣ୍ଡା ରହୁଛି 24ଟା। ତ ଏସବୁ ଜିନିଷ ଯଦି ଆମେ ଏକ୍ସଟ୍ରା ଖାଉଛେ, ତାହେଲେ ସେ ଅବଭିୟସଲି ମସଲ୍ ତିଆରି ହିଁ ହେବ। ନର୍ମାଲ୍ ଲୋକ ଗୋଟେ ଯଦି 100 ଗ୍ରାମ ଚିକେନ୍ ଖାଇବ, ଆମେ କେଜି ଖାଉଛୁ ଚିକେନ୍, ତ ସେଇଟା ସେଥିପାଇଁ ହିଁ ମସଲ୍ ହୁଏ। ତ ସେଇଥିପାଇଁ ଆମେ ସେଇ ଡୋପ୍ରୁ ଦୂରକୁ ଯିବା ପାଇଁକା ହିଁ ଆମେ ଏଇଟା ଏକ୍ସଟ୍ରା ଖାଇବା ଆମେ ଆଡ଼୍ କରୁ, ଯେଉଁଟାକି ଏକ୍ସଟ୍ରା ଫୁଡ଼୍ ହେଲେ କି ଆମକୁ ପ୍ରୋଟିନ୍ ମିଳିଲା, ତା ଦେହରେ ଫ୍ୟାଟ୍ ମିଳିଲା, ତା ଦେହରେ ଆମର କାର୍ବୋହାଇଡ୍ରେଟ୍ ମିଳିଲା, ସେ ବଡ଼ି ଅଟୋମେଟିକ୍ ହେବ ନା।
କିନ୍ତୁ ଆଉ ଗୋଟେ ଥାଏ ବି, ବଡ଼ି ବିଲଡିଂ କରିବାକୁ ହେଲେ ଅଣ୍ଡା ଖାଆନ୍ତି କିନ୍ତୁ କେଶର ଖାଆନ୍ତିନି। ପ୍ରାୟତଃ ଯେଉଁମାନେ ଜିମ୍ ଯାଆନ୍ତି ସେମାନେ କେଶରକୁ ଆଭଏଡ଼ କରନ୍ତି, କାଳେ ଫ୍ୟାଟନେସଟା ବଢ଼ିଯିବ ବୋଲି।
ଆଜ୍ଞା, କେଶରେ କ'ଣ ହୁଏ କି ପେଟ ଫେଟ ଟିକେ ଗରମ କରିଦିଏ, ତ ସେଥିପାଇଁ ଆମେ ସେ ୟେଲୋଟାକୁ କାଢ଼ିଦେଉ। ତ ଅଧିକ ପରିମାଣରେ ଯଦି ଖାଉଛନ୍ତି ନା, ଯେହେତୁ ଆମେ ପର୍ ଡେ ମୁଁ 24ଟା 25ଟା ଅଣ୍ଡା ଖାଏ, ତ ତା ଦେହରେ ଯଦି ଖାଇବି ମୁଁ 2 3ଟା 4ଟା 5ଟା ଖାଇବି ତ ବି ଚଳିବ। ତାଠୁ ଅଧିକ ହେଲେ କ'ଣ ପେଟ ଫେଟ ଗରମ ହେଇଯାଏ, ସେଥିପାଇଁ ଆମେ ସେଇଟାକୁ, ତାପରେ ଫ୍ୟାଟ୍ ବଢ଼ିଯାଏ, ତ ସେଥିପାଇଁ ସେଇଟାକୁ ଆମେ ତାକୁ କାଢ଼ିଦେଉ। ତ ଆଜ୍ଞା, ସେଇ କମ୍ପିଟିସନ୍ରେ 60ଟି କଣ୍ଟ୍ରିର ଲୋକ ପାର୍ଟିସିପେଟ୍ କରିଥିଲେ, ପ୍ଲେୟାର୍ସ ମାନେ। ତ ସେଇ ଷ୍ଟେଜ୍ଟା ଆକ୍ଚୁଆଲି ଏତେ ବଡ଼ ଷ୍ଟେଜ୍ ଯେ ମୁଁ ଯେ ମୋର ସେକେଣ୍ଡ ଟାଇମ୍ ଥିଲା ଯେହେତୁ, ମୋର ଏତେ ବଡ଼, ମୁଁ ମାନେ ଏତେ ବଡ଼ ଷ୍ଟେଜ୍ କେବେ ଦେଖିନଥିଲି। ତ ସେଇଟା ତା'ର ଗୋଟେ ଇଏ ଲାଗିଲା କି ମୋତେ ଲାଗିଲା କି ନାଇଁ, ମୁଁ ଏଇଠି ମୋର 200% ଦେଇକି ମୋର କଣ୍ଟ୍ରିକି, ମୋର ଷ୍ଟେଟ୍କୁ ମୁଁ ନିଜେ ରିପ୍ରେଜେଣ୍ଟ କରିକି ଯାଉ ଫ୍ଲାଗ୍ ଇଏ କରିବି, ଫ୍ଲାଗ୍ ଉଡ଼େଇବି କି ମେଡ଼ାଲ୍ ନେଇକି ଯିବି। ମୁଁ ସେଇ ମୋର 200% ପୁରା ଦେଇଥିଲି। ଆଉ ସେଇ ବ୍ୟାକ୍ ଷ୍ଟେଜ୍ରେ ମାନେ ଏତେ ବଢ଼ିଆ ବଢ଼ିଆ ବଡ଼ି ବିଲ୍ଡର ଥିଲେ ଆଜ୍ଞା, ବହୁତ ମାନେ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ବହୁତ ଲୋକ ଆସିଥିଲେ। ସେମାନେ ଦେଖିକି ବହୁତ ଇନ୍ସପିରେସନ୍ ବି ହେଇଲା। ତ ମୋର ନିଜର ବି ଇଚ୍ଛା ଶକ୍ତି ବଢ଼ିଲା କି ନାଇଁ, ମୋତେ ଏଇଠି ଯାଇକି ଏଇ ଷ୍ଟେଜ୍ରେ ମୋତେ ପୁରା ପରଫର୍ମାନ୍ସ ଦେବାର ଅଛି, 200% ଦେବାର ଅଛି। ତ ସେଇଟା ହିଁ ମୋର ଥିଲା ଏକ୍ସପିରିଏନ୍ସ ଗୋଟେ।
ଆପଣଙ୍କ ହାଇଟ୍ ବୋଧେ 5 5 5।
5 5 ଭିତରେ। ଆଜ୍ଞା।
ତେଣୁକରି କିନ୍ତୁ ସେଠି ଯୋଉ ଲୋକମାନେ ଆସିଥିବେ, ଯୋଉ ବିଲ୍ଡର ମାନେ, ସେମାନେ ବୋଧେ 7 ଫୁଟ ଗୋଟେ ପାଖାପାଖି ଦୂରରେ ଥିବେ।
ଆଜ୍ଞା ସାର୍, ଏଇ ଲେବୁଲରେ ଆମ କାଟାଗୋରୀ ଯେମିତି ଅଛି, ଯେମିତି ଗୋଟେ 60 କେଜି ବଡ଼ି ବିଲ୍ଡର, ତ ଆଜ୍ଞା ସିଏ ଯଦି ସେଇ ମାନେ ସେ 5 5 ଭିତରେ ରହିଲା, ଦେନ୍ ସିଏ ବଲ୍କ ଦେଖାଯିବ। ଯଦି ସେ 5 ଫୁଟ 8 ଇଞ୍ଚ ହେଇଗଲା, ତ ଅବଭିୟସ୍ ତାର 5 ଫୁଟ 8 ଇଞ୍ଚ ଯଦି ହାଇଟ୍ ହେଇଗଲା, ତ ସିଏ ପତଳା ଦେଖାଯିବ। ତ ସେଥିପାଇଁକା ବଡ଼ି ବିଲ୍ଡର ଏତେ ହାଇଟ୍ ନଥାନ୍ତି, କିନ୍ତୁ କାହା କାଟାଗୋରୀ ଦେଖିକି, ୱେଟ୍ କାଟାଗୋରୀ ଦେଖିକି ସେମିତି ହାଇଟ୍ ଥାଏ। 100 କିଲୋ ବଡ଼ି ବିଲ୍ଡର ସେମାନେ 7 ଫୁଟିଆ ବି ଅଛନ୍ତି।
ଆଚ୍ଛା।
ଆଜ୍ଞା।
ବର୍ତ୍ତମାନ ଗୋଟେ କଥା ହଉଛି କି ଏଇ ଯୋଉ ଖାଇବା ଡାଇଟ୍ କଥା କହିଲେ, ପର ଡେ ଚିକେନ ଏତିକି 1 କିଲୋ ଚିକେନ ଖାଇବା, ଅଣ୍ଡା 25-30ଟା ଖାଇବା, ଏସବୁ ପଛରେ କେମିତି କ'ଣ ମ୍ୟାନେଜ କେମିତି କରନ୍ତି ଖାଇବାକୁ, ଆଉ ତାପରେ ତାକୁ ତା ପଛରେ ଯୋଉ ଇନଭେଷ୍ଟଟାକୁ କେମିତି କ'ଣ କରନ୍ତି ମ୍ୟାନେଜ?
ଆଜ୍ଞା। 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 ଇନଭେଷ୍ଟର ଦେଖେ, ଏବେ ଦେଖନ୍ତୁ, ମୁଁ ପର୍ସନାଲ୍ ଟ୍ରେନିଂ ଦିଏ ଜିମ୍ରେ। ପର୍ସନାଲ୍ ଟ୍ରେନିଂ ଦେଇକି କିଛିଟା ପଇସା ଯେତିକି ବାହାରେ ମୋର, ତା ଛଡ଼ା ମୋ ଫ୍ୟାମିଲି ଯେମିତିକି ମୋତେ ବହୁତ ସପୋର୍ଟ କରନ୍ତି। ଖାଲି ତ ପର୍ସନାଲ୍ ଟ୍ରେନିଂ ଦେଲେ ଏତେ ଟଙ୍କା ହେଇଯିବନି, ପର୍ ଡେ ଯେହେତୁ ମୋର 5-7 ହଜାର ଟଙ୍କା ରହୁଛି ଖର୍ଚ୍ଚ ମୋର, ତ ସେଇ ହିସାବରେ ଘରେ ମୋ ଭାଇ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ବାରିକ, ସେ ବାବା ଗଲା ପରଠୁ ସିଏ ବାବାଙ୍କର ବିଜନେସଟା ସମ୍ଭାଳୁଛନ୍ତି। ତ ଆଜି ଯାଏଁକା ସିଏ ହିଁ ମୋତେ ଏପର୍ଯ୍ୟନ୍ତ ଚଳେଇ ଆସିଛନ୍ତି କି ମୋର କ'ଣ ଖାଇବି କ'ଣ ନାହିଁ ସେ ସବୁ ବୁଝନ୍ତି ମୋର।
ଶୁଣିଥିଲୁ କି ଆପଣଙ୍କ ଭାଇ ଜଣେ ପରିବା ବେପାର କରନ୍ତି।
ଆଜ୍ଞା। ଆଜ୍ଞା। ବାବାଙ୍କର ପରିବା ସପ୍ ଥିଲା ଏଠି 1 ନମ୍ବର ମାର୍କେଟରେ, ତ ତାପରେ ଭାଇ ସେଇଠି ଟେକଅପ୍ କରିଛନ୍ତି ଆଉ।
ଆଚ୍ଛା।
ଆଜ୍ଞା।
କିନ୍ତୁ କ'ଣ ଏତେ ଗୁଡ଼ାଏ ଟଙ୍କା ହେଇପାରେ?
ନାଇଁ ମ୍ୟାଡ଼ାମ୍, ସେ ହେଇ ତ ହୁଏନି। ତ ମୁଁ ଏମିତି ସାଙ୍ଗସାଥିମାନଙ୍କଠୁ, ବଡ଼ ଭାଇମାନଙ୍କଠୁ, କିଛି କମ୍ପାନୀଠୁ ମୁଁ ଏମିତି ହ୍ୟାଣ୍ଡ ଲୋନ୍ ଆଣିକି ଏମିତି କରିଛି। ଆଉ ଏବେ ବି ଲୋନ୍ରେ ବହୁତ ଅଛି। ମୁଁ ସେ ଯେହେତୁ ଏଇ ଗେମ୍କୁ ଏତେ ପ୍ରିପାରେସନ୍ ବହୁତ ଦରକାର, ବହୁତ ବଲ୍କ ଆମାଉଣ୍ଟ ଦରକାର, ତ ସେଥିପାଇଁ ମୁଁ କିଛି ଜାଗାରୁ ହ୍ୟାଣ୍ଡ ଲୋନ୍ ଉଠେଇକି ମୁଁ ବଡ଼ି ଲଗେଇଛି ଆଉ।
ଯେ ବର୍ତ୍ତମାନ ଏଇ ଯୋଉ କମ୍ପିଟିସନ କଲେ, ସେକେଣ୍ଡ ପ୍ରାଇଜ ପାଇଲେ,
ଆଜ୍ଞା।
ତା ଦ୍ୱାରା ସେମିତି କିଛି ହବ କେହି ସ୍ପନ୍ସର ମିଳନ୍ତି?
ସ୍ପନ୍ସର ସାର୍ ଦେଖନ୍ତୁ, ମୁଁ ଏବେ ଗୋଟେ ସପ୍ଲିମେଣ୍ଟର ଅଛି ଯେଉଁଟା ଟ୍ରାନ୍ସଫର୍ ନ୍ୟୁଟ୍ରିସନ୍, ଯାହାକି ତାଙ୍କ ଓନର୍ ହେଉଛନ୍ତି ସୁରଜ କୋଇଲି। ସେ ମୋତେ ହେଲ୍ପ କରିଥିଲେ ଏ ବର୍ଷ ପାର୍ଟିସିପେଟ୍ କରିବାରେ, କିଛି ପରିମାଣରେ ଆମାଉଣ୍ଟ ଦେଇଥିଲେ କି ହଁ ପାର୍ଟିସିପେଟ୍ କରିବାରେ 10% 20% ଏମିତି ଦେଇଥିଲେ। ତ ସେ ହିଁ ଗୋଟେ କରିଥିଲେ, ଏମିତି ଛୋଟ ମୋଟ ଇଏ କରନ୍ତି। ଆଉ ହଁ ସାର୍, ଅଲଗା ଷ୍ଟେଟ୍ ଅପେକ୍ଷା ଓଡ଼ିଶା ଷ୍ଟେଟ୍ରେ ସ୍ପନ୍ସର୍ ପାଇଁ ଟିକେ ପଛରେ ଅଛନ୍ତି। I Hope କି ଯଦି ବହୁତ ଓଡ଼ିଶାରେ ବହୁତ ଗୁଡ଼ା ଧନୀ ଲୋକ ବି ଅଛନ୍ତି ସାର୍, ଯିଏକି ଗୋଟେ ଗୋଟେ ରାତିରେ ଏତେ ଏତେ ଟଙ୍କା ବି ଉଡ଼େଇ ପାରୁଛନ୍ତି। କିନ୍ତୁ ସେମାନଙ୍କ ଦ୍ୱାରା ଯଦି କିଛି ହେଇପାରନ୍ତା ପ୍ରତ୍ୟେକ ବଡ଼ି ବିଲ୍ଡରକୁ, କିମ୍ବା ପ୍ରତି ବଡ଼ି ବିଲ୍ଡର ବି ନାହିଁ, ଯେଉଁ ଗେମ୍ରେ ପିଲାଙ୍କୁ କିଛି ପଇସା ଦେଲେ କି କିଛି ସ୍ପନ୍ସର୍ କଲେ ସେମାନେ ଆଗକୁ ଯାଇପାରିବେ, ତାଙ୍କ ନାଁ ସହିତ ସେଇ ଯିଏ ସ୍ପନ୍ସର୍ କରୁଛନ୍ତି ତାଙ୍କ ନାଁ ବି ଉନ୍ନତି କରିପାରିବେ। ତ ମୁଁ ଭାବୁଛି କି ହଁ, ଏମିତି କିଛି କଲେ କି ଭଲ ହୁଅନ୍ତା, ସ୍ପନ୍ସର୍ କଲେ କି।
ଯେତେବେଳେ ଯଦି କେହି ସ୍ପନ୍ସର ନ ମିଳୁଛନ୍ତି, ତାହେଲେ ତାଙ୍କ ବଡି ଦେଖିକି କହୁନାହାନ୍ତି 2.5 କିଲୋ କା।
ନାଇଁ ନାଇଁ ସାର୍, ସେମିତି ନାହିଁ। ପ୍ରତ୍ୟେକ ବଡ଼ି ବିଲ୍ଡର ଏଇଆ ଏଡ଼େ ଏଡ଼େ ହାତ କରିଦେଇଛନ୍ତି, ସେତିକି ହାତୀ କରିଦେଇଛନ୍ତି, ତା ମାନେ ନୁହଁ ଯେ ଗୁଣ୍ଡା। ସେମାନେ ବହୁତ ଭିତରୁ ବହୁତ ନର୍ମାଲ୍ ଥାଆନ୍ତି, ବହୁତ ହ୍ୟାମ୍ବଲ୍ ଲୋକ ଥାଆନ୍ତି। ତ ଏମିତି ନାହିଁ କି ଆମେ କାହାକୁ ଏମିତି ଶୋଧିକି ବି ପାଟି ବି କରିପାରିବୁନି, ଖାଲି ଆମେ ଦେଖିବାକୁ ଏମିତି ଖାଲି।
ବଡ଼ି ବିଲ୍ଡର ଆଉ ବାଉନ୍ସର ଦୁଇଟାଙ୍କ ଭିତରେ ଡିଫରେନ୍ସ ଅଛି କି?
ବହୁତ ଡିଫରେନ୍ସ ଆଜ୍ଞା, ଗୋଟେ ବହୁତ ଡିଫରେଣ୍ଟ। କାହିଁକିନା ବାଉନ୍ସରଙ୍କର ଲାଇନ୍ ତାଙ୍କର କ୍ୟାରିୟର ଅଲଗା, ଗୋଟେ ବଡ଼ି ବିଲ୍ଡର ତା କ୍ୟାରିୟର ଅଲଗା, ଏ ଦୁଇ ଜଣଙ୍କ ରାସ୍ତା ଅଲଗା। ଏ ଦୁଇରେ କିଛି କେହି ମାନେ ଇଏ ନୁହଁ କି ବଡ଼ି ବିଲ୍ଡର ଆଉ ୟା ଭିତରେ ତଫାତ ସେମିତି ଅଲଗା, ବହୁତ ଅଲଗା ହିଁ ବଡ଼ି ବିଲ୍ଡର ଆଉ ବାଉନ୍ସର ଭିତରେ।
କେବେ ଦେଶୀ ଆଖଡ଼ା ଯାଇଛନ୍ତି ଯୋଉଠିକି ବଡ଼ି ବିଲଡିଂ ପାଇଁ ଆପଣ କେବେ ଟ୍ରାଏ କରିଛନ୍ତି ନା ନାଇଁ ଡାଇରେକ୍ଟ ଜିମ୍ ଦେଇକି?
ନାଇଁ, ଏଇ ଯେମିତିକି ଦେଶୀ ଆଖଡ଼ା ମାନେ ଯେମିତି ମାନୁଆଲ୍ ମେସିନ୍ ଥିଲା, ଯେମିତିକି ଛୋଟ ଡମ୍ବଲ ଗୋଟେ ଥିଲା, ଗୋଟେ ବାର୍ ଥିଲା, ମୁଁ ସେଇଠି ଫାଷ୍ଟ ସେଇଠୁ ଆରମ୍ଭ କରିଥିଲି।
ଯେମିତି ଓଲ୍ଡ ଟାଉନର ଇଏରେ ଅଛି।
ଆଜ୍ଞା, ସେଇଠି ତ ଆମେ ଆରମ୍ଭ କରିଥିଲୁ ସେଇଠୁ ହିଁ, ବଡ଼ ବଡ଼ ଜିମ୍ରୁ ଆଜ୍ଞା।
ତେଣୁକରି ସେଠି ତ ପ୍ରାୟ ସବୁ ଦେଶୀର ହିଁ ଥାଏ।
ପୁରା ହିଁ ଦେଶୀ ସେଇଠି ସାର୍, ସେଇଟା ପୁରା ହିଁ ଦେଶୀ। ସେଇଠୁ ଫାଷ୍ଟ ଫାଷ୍ଟ ଆମେ ଯାଇଥିଲୁ ସେଇଠୁ ହିଁ ଆରମ୍ଭ ହେଇଥିଲା ଆମର।
ତାହେଲେ ପ୍ରଥମ ଟ୍ରେନର କି ମାନେ ଟ୍ରେନିଂ ସେଇଠୁ ହିଁ ହେଇଛି ବଉଳଗଡ଼ରେ?
ମୋର ନାଇଁ, ବଡ଼ଗଡ଼ ତ ଯାଇଥିଲି, କିନ୍ତୁ ଜିତେନ୍ଦ୍ର କୁମାର ଜେନାଲି ତାଙ୍କର 8 ନମ୍ବର ଗୋଟେ ଅଛି ତୁଷାର ଜିମ୍, ମୋର ସେଇଠି ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ସିଏ ହିଁ ମୋତେ ଫାଷ୍ଟ ଦେଖିକି ମୋତେ ହିଁ ଷ୍ଟେଜ୍କୁ ନେଇଥିଲେ। ସିଏ ହିଁ ମୋତେ ମାନେ ଷ୍ଟେଜ୍ରେ ପରଫର୍ମାନ୍ସ କରିବାକୁ ହିଁ ସିଏ ମୋତେ ପ୍ରାକ୍ଟିସ୍ କରେଇଥିଲେ କି ଏମିତି ପୋଜିଂ କରିବୁ, ସେମିତି ପୋଜିଂ କରିବୁ, ସେ ହିଁ ମୋତେ ଆଣିଥିଲେ। ତାପରେ ପରେ ଏବେ ମୋର ରିସେଣ୍ଟ କୋଚ୍ ଅଲଗା ଆଉ ଜଣେ ଅଛନ୍ତି, ବଲାଲ ଖାନ।
ଏ ଯୋଉ ବେଳେ ବେଳେ ମସଲ୍ସ ଟାଇଟ୍ ହେଇଯାଏନି?
ଆଜ୍ଞା।
ତାହେଲେ ସେତେବେଳେ କ'ଣ କରନ୍ତି?
ଯେତେବେଳେ ମୁଁ ତ ୱିକଲି ଗୋଟେ ଥର ମସାଜ ନିଏ, ବଡ଼ି ମସାଜ, ଆଉ ଗୋଟେ ଥର ନିଏ ଷ୍ଟିମ୍ ବାଥ୍ ନିଏ। ତ ମସଲ୍ ରିଲାକ୍ସେସନ୍ କରିବାକୁ ଏମିତି ନିଏ।
କେବେ କେହି ସାଙ୍ଗ ଥାଆନ୍ତି ଯୋଉଟାକି ଆମର ଜିମ୍ ଗଲା ପରେ ନାଇଁ ବଡି ଟାଇଟ୍ ହେଇଗଲା, ତୋର ମସାଜ ଦରକାର, ମାନେ ସେଇଠି ବସି ଫ୍ଲେକ୍ସିବିଲିଟି କରେଇବା କି ଇଏ କରେଇବା?
ଆଜ୍ଞା। ଆଜ୍ଞା, ମୋର ଗୋଟେ କହିବାକୁ ଗଲେ ଷ୍ଟୁଡେଣ୍ଟ ଗୋଟେ ଅଛି ମୋର, ବାଦଲ ବେହେରା ବୋଲିକି, ସିଏ ମୋର ସବୁକିଛି କରିଦିଏ। ସିଏ ଭାଇ ଆସନ୍ତୁ, ମୁଁ ଆପଣଙ୍କୁ ମସାଜ କରିଦେବି କହି ରିଲାକ୍ସେସନ୍ କରିଦେବି, ଷ୍ଟ୍ରେଚିଂ କରେଇଦିଏ। ସେ ବହୁତ ହେଲ୍ପଫୁଲ୍ ପିଲାଟି। ଯାଉ ସେ ଫାଷ୍ଟରୁ ଲାଷ୍ଟ ଯାଏଙ୍କା ମୋ ପଛରେ ହିଁ ଥାଏ।
କେତେ ଘଣ୍ଟା ଟାଇମ୍ ଦିଅନ୍ତି ଜିମ୍ରେ?
ମୁଁ 8 ଘଣ୍ଟା ସାର୍ ଟାଇମ୍ ଦିଏ।
ପୁରା?
ସକାଳେ 4 ଘଣ୍ଟା, ସନ୍ଧ୍ୟାବେଳେ 4 ଘଣ୍ଟା।
ମାନେ ପୁରା 8 ଘଣ୍ଟା ପ୍ରପର ଭାବରେ?
ଆଜ୍ଞା।
8 ଘଣ୍ଟାରୁ କେବେ କମ୍ କି ଅଧିକ?
ହଁ, କମ୍ ଅଧିକ ଆମର ଯେମିତିକି ଏବେ ପିକ୍ ଟାଇମ୍ଟା ଅଛି, ଯେମିତିକି ମୋର କମ୍ପିଟିସନ୍ ଆଉ ମାସେ ଅଛି, ଦେଢ଼ ମାସ ଅଛି, ତ ସେଥି ଭିତରେ ମୁଁ 8 ଘଣ୍ଟା ଲେଖେ ଦିଏ, ତାଠୁ କମ୍ ଟାଇମ୍ ଯେଉଁଟା ଦିଏନି। ତ ଯେମିତିକି ମୋର ଆଉ କମ୍ପିଟିସନ୍ 2-3 ମାସ ଅଛି କିମ୍ବା 4 ମାସ ଅଛି, ତ ସେଠି ମୋର 4 ଘଣ୍ଟାକୁ ପଳାଇ ଆସେ। ଏମିତି 4 ଘଣ୍ଟା ଏକ୍ସରସାଇଜ୍ କଲେ ଏନଫ୍ ହେଇଯାଏ। କିନ୍ତୁ ମୋର ଯେତେବେଳେ ପିକ୍ ଟାଇମ୍ ଆସେ, ଯେମିତିକି ମାସେ ଅଛି ଆଉ କମ୍ପିଟିସନ୍ କି ଦେଢ଼ ମାସ ଅଛି, ତ ସେଇଠି ମୁଁ ଆଉ କମ୍ପ୍ରମାଇଜ୍ ନ କରିକି ଏକ୍ସରସାଇଜ୍ରେ ମୁଁ 8 ଘଣ୍ଟା ପୁରା ଫୁଲ୍ ଟାଇମ୍ ଦିଏ ଜିମ୍କୁ।
ଗୋଟେ କଥା କିନ୍ତୁ ମୋ ମନରେ ଏବେ ବି ଗୋଟେ ଜିନିଷ ରହୁଛି, ଯୋଉ ଖାଇବା କଥାକୁ ନେଇକି, ମାନେ ପର ଡେ ଏତେ ଯଦି ଖାଇବା ରହିଲା ତାହେଲେ କେମିତି ହଜମ ହୁଏ କେମିତି? ତାପରେ ତାକୁ ପୁଣି ନିଜେ ପୁଣି କାହିଁକିନା ଫ୍ୟାମିଲିକୁ ନେଇକି ଗୋଟେ ଏତେ ବଡ଼ କମ୍ପିଟିସନ କରିବା ପାଇଁ ସେତିକି ଖାଇବାକୁ ବି ପଡ଼ିବ, ସେତିକି ଇଏ କରିବାକୁ ଇନଭେଷ୍ଟ କରିବାକୁ ପଡ଼ୁଥିବ। କେମିତି ମ୍ୟାନେଜ ହୁଏ?
ସାର୍ ଦେଖନ୍ତୁ, ଏକାକାଳୀନ ତ ଆମେ ଏକାଥରେ ଖାଉନୁନି। ମୁଁ 6ଟା 7ଟା ମିଲ୍ କରିଦିଏ। ଯେମିତିକି ବ୍ରେକଫାଷ୍ଟରେ ଗୋଟେ ହେଇଗଲା, ଯେମିତି 8ଟାରେ ଗୋଟେ ହେଇଗଲା, ତାପରେ 11ଟାରେ ଗୋଟେ ହେଇଗଲା। ମୁଁ ଏଇଠି ନେଇଯାଇଥାଏ ଘରୁ, ଏକାଥରେ ଖାଇବା କରିକି ନେଇଯାଇଥାଏ, ଯେଉଁଟାକି ମୋର 11ଟା ୱାର୍କଆଉଟ୍ ମଝିରେ ଆଉ ଗୋଟେ ମିଲ୍ ଦିଏ। ତାପରେ ଆସିଲା ପରେ 1ଟାରେ ପୁଣି ଦିଏ ଗୋଟେ, ତାପରେ 4ଟା ବେଳେ ପୁଣି ଗୋଟେ, ଏମିତି କରି କରି ଆମେ ଡିଭାଇଡ଼ କରିକିରି ଖାଉ। ଆଉ ରହିଲା ଏମିତିକି ସାର୍, ସତ କଥା କହିବାକୁ ଗଲେ ଏମିତି ଘରେ ମୁଁ ଏମିତି ଚିକେନ୍ ଅଣ୍ଡା ଡେଲି ଖାଉଥିବି, କେଉଁଦିନ ଘରେ ମାନେ ଆମର ସେମାନେ ମୁଁ କେଜି ଖାଇଲା ବେଳକୁ ସେମାନେ ଘର ଲୋକ ଗୋଟେ ଅଧେ କେଜି ଚିକେନ୍ ଆଣିକି ଖାଉଥିବେ, କେଜି ଚିକେନ୍ ଆଣିକି ଖାଉଥିବେ।
କେବେ
ସେଥିପାଇଁ ବହୁତ କଷ୍ଟ ଲାଗେ କି ମୁଁ ଏକା ହେଇକି କିଲେ ଖାଉଛି, ମୋ ଘର ଲୋକ ଅଧେ କେଜିରେ ଚିକେନରେ ସେମାନେ ସର୍ଭାଇଭ୍ କରୁଛନ୍ତି। ତ ସେଇ ସମୟରେ ବହୁତ ମାନେ ସ୍ୟାଡ଼୍ ଫିଲିଂ ହୁଏ କି ନିଜକୁ ଭାରି ଗିଲ୍ଟି ଲାଗେ କି କେମିତି କେତେ ଜଲ୍ଦି ମୋର ଚାକିରି କରିକି, ଭଲ ଚାକିରିଟେ କରିକି ମୋ ଘରକୁ ଖୁସିରେ ଦେଇପାରିବି କି ନାହିଁ, ଯେ ମୁଁ ବି ଯେତିକି ଖାଉଛି ସେମାନେ ବି ସେତିକି ଖାଇବା ଦରକାର, କାହିଁକିନା ସେମାନେ ମୋ ପାଇଁ ଏତେ କିଛି କରୁଛନ୍ତି। ତଥାପି ମୋ ସେଇ ସମୟରେ ଗିଲ୍ଟି ଫିଲ୍ ହୁଏ କି ମୁଁ ଆଜି ଏ ଡେଟ୍ରେ ଏତେ ଏତେ ଖାଉଛି, ମୋ ଘରେ ଏତେ ମାନେ 4 ଜଣ 5 ଜଣ ପ୍ରାଣୀ ହେଇକି ସେମାନେ ଅଧେ କେଜି ଖାଇଲା ବେଳକୁ ମୁଁ ଏକା କିଲେ ଖାଉଛି।
କେବେ କେହି ବିରୋଧ କରିନାହାନ୍ତି, ନାଇଁ ଆମେ ଆଉ ଏତେ ଦେଇପାରିବୁନୁ?
ନାଇଁ ନାଇଁ ସାର୍, ସେମିତି କେହି ନାହାନ୍ତି। ମୋର ଘରେ ମୋତେ ଏତେ ସପୋର୍ଟ କରନ୍ତି। ମୋର ମା' ମୋତେ ଏମିତି କ'ଣ ଖାଇବି କ'ଣ ନାହିଁ, କେଉଁ ସମୟରେ ମୋର ସଲ୍ଟ ବନ୍ଦ ହେବ, କେଉଁ ସମୟରେ ମୋ ସୁଗାର ବନ୍ଦ ହେବ, କେଉଁ ସମୟରେ ମାନେ ଅଏଲି ପୁରା ବନ୍ଦ ହେବ, କେମିତି ବଏଲ୍ ଏଗ୍ କରିବେ ସିଏ କେମିତି, ଏସବୁରେ ମୋ ମା' ବହୁତ ମୋତେ ଧ୍ୟାନ ରଖିଥିଲେ। ଆଉ ଯେଉଁଟାକି ମୋ ଭାଇ ସବୁ ଜିନିଷକୁ ଆଣି ରଖିବ କି ମୋ ଭାଇ ସକାଳେ କ'ଣ ଖାଇବ କି ଖରାବେଳେ କ'ଣ ଖାଇବ, ଏସବୁ ବିଷୟରେ ସବୁ ଥାଏ। ସେ ସବୁ ଆଣିକି ସବୁ ରଖନ୍ତି, କେଉଁ କେଉଁ ଫ୍ରୁଟ୍ସ ଖାଇବେ ମୋ ଭାଇ ସବୁ ନେଇକି ଆସିକି ସବୁ ରଖିଥାନ୍ତି।
ବର୍ତ୍ତମାନ ଆପଣଙ୍କର ଏଜ୍ କେତେ?
ଏଜ୍ ମୋର 29 ହେଲା ଏବେ।
29।
ଆଜ୍ଞା।
ଆଚ୍ଛା, ୟା ପରେ ନେକ୍ସଟ ଜବ୍ ଯଦି କହିବାକୁ କହିବା, ତାହେଲେ କିଛି ସେମିତି ଅଫର ଆସିଛି?
ଜବ୍ ଆଜ୍ଞା, ମୁଁ 4 ମାସ ତଳେ ଯାଇଥିଲି, ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯାଇଥିଲି, ଯେଉଁଠିକି ବିନିଲ ସାର୍ଙ୍କ ସହିତ ଦେଖା ହେଇଥିଲି। ଏଇ ସେ ମେଡ଼ାଲଟା ପରେ, ସାଉଥ୍ ଏସିଆ ମେଡ଼ାଲ ପରେ ସାର୍ ମୋତେ ଆସୁର ଦେଇଥିଲେ କି ହଁ ତୋର ମୁଁ ପକା, ମୁଁ ତୋର ଜବ୍ କରିଦେବି ବୋଲି। କାହିଁ ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ଯାଇଥିଲି ବାର ବାର, ଏବେ ବହୁତ ଥର ଯାଇଛି, କାହିଁ କିଛି ପଜିଟିଭଲି କିଛି ମିଳିନି ମୋତେ ଏପର୍ଯ୍ୟନ୍ତ। ତ ଆଶା କରୁଛି କି ସାର୍ଙ୍କ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ।
ଏବେ ତ
ଏବେ ବି ୱାର୍ଲଡ଼ରେ ଅଛି ଆଜ୍ଞା।
ଏବେ ତ ୱାର୍ଲଡ ବଡି ବିଲ୍ଡିଂର।
ଆଜ୍ଞା।
ଏଟାକୁ ନେଇକି ବି କିଛି କହିବେ?
ହଁ, ଏଇଟା ତ ମୋର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା କି ଯାହା ହଉ ମୁଁ ୱାର୍ଲଡ଼ ଲେବୁଲରେ ବି ଗୋଟେ ଇଏ କଲି, ତ ମୋତେ ଟିକେ ଇଜି ହେଲା କି ହଁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜବ୍ଟେ ହେଇଯାଆନ୍ତା ଜଲ୍ଦି, ଦେନ୍ ମୁଁ ଏଇ ଯେଉଁ ମେଡ଼ାଲଟାକୁ ମୁଁ ଅପଗ୍ରେଡ଼ କରିକି ମୋର ଗୋଲ୍ଡ ମେଡ଼ାଲ ସହିତ ମୁଁ ଇଏ କରିପାରିବି, ଅପଗ୍ରେଡ଼ କରିପାରିବି ଆଉ ନିଜର ଷ୍ଟେଟ୍କୁ, ନିଜର କଣ୍ଟ୍ରିକୁ ମୁଁ ପ୍ରାଉଡ଼ ଫିଲ୍ କରେଇଥାନ୍ତି। ଆଉ ଯେତେ ଜଲ୍ଦି ସାର୍, ଏମିତି ତ ୱିଦାଉଟ୍ ଚାକିରି ତ ସର୍ଭାଇଭ୍ କରି ହେଉନି, ଆଉ ଏକ୍ସରସାଇଜ୍ କରିକି ମାନେ ପାର୍ଟିସିପେଟ୍ କରି ହେଉନି। ତ ଚାକିରିଟା ହେଇଗଲେ କି ମୁଁ ଟ୍ରାଏ କରିବି କି ବେଷ୍ଟ ଟୁ ବେଷ୍ଟ ଦେଇକି କମ୍ପିଟିସନ୍ ଦେଇ ପ୍ରିପେୟାର କରିବା ପାଇଁକା ଆଉ।
କେବେ ଏଇ ଯୋଉ ବାପା କିମ୍ବା ଭାଇ ଯେତେବେଳେ ପରିବା ବିଜନେସ୍ କରନ୍ତି, ଆପଣ କେବେ ଯାଇକି ବସିଛନ୍ତି ତାଙ୍କ ପାଖରେ?
ଆଜ୍ଞା। ହଁ, ବାବା ଚାଲିଗଲା ପରେ ଭାଇ ଯେତେବେଳେ ଥାଆନ୍ତି, ମୋତେ ନିଜକୁ ଖରାପ ଲାଗେ ଯେଉଁ ସମୟରେ ଭାଇ ଆମ ଖେଳକୁଦ ବୟସରେ ଭାଇ ଯାଇକି ବିଜନେସ୍ ସମ୍ଭାଳିଛନ୍ତି, ପାଠପଢ଼ା ଛାଡ଼ିକି ସିଏ 10th complete କରିକି ତାପରେ ସିଏ ବିଜନେସ୍କୁ ପଳେଇଲେ।
ମାନେ ସେତେବେଳେ କ'ଣ ଆପଣ ଛୋଟ ଥିଲେ?
ଆଜ୍ଞା, ବାବାଙ୍କ ଚାଲିଯିବାର 10 ବର୍ଷ ହେଇଯିବଣି। ହଁ, ତ ସେବେ ଭାଇ ଯେଉଁ ବୟସରେ ପିଲାମାନେ ଖେଳକୁଦ କରନ୍ତି, ସେଇ ସମୟରେ ଭାଇ ବିଜନେସ୍ ସମ୍ଭାଳିଲା। 10th ପରେ ସିଏ ଯାଇକି ଦୋକାନରେ ବସିଲେ। ତ ମୁଁ ସେତେବେଳେ ଛୋଟ ଛୋଟ ଥିଲି, ଏତେବେଳେ ଜାଣିନଥିଲି ଏତେ ବି କିଛି। ତ ମୁଁ ଯାଇକି ଭାଇ ପାଖରେ କେତେ ସମୟ ବସେ ଏମିତି।
ସେତେବେଳେ ବି ତ ଏମିତି ଜିମ୍ ଯାଉଥିବେ ବୋଧେ?
ନାଇଁ, ସେତେବେଳେ ଜିମ୍ ଯାଇନଥିଲି। ଯେବେ ମୋର +2 ମୁଁ ଗଲା ପରେ +3 ତ ଫାର୍ଷ୍ଟ ଇୟର୍ ଗଲି, ତାପରେ ମୋତେ ଭାଇ ଆଉ ଛାଡ଼ିଲାନି, କାହିଁକିନା ତାକୁ ଲାଗିଲା କି ନାଇଁ ମୋ ଭାଇକି ମୁଁ ବଡ଼ ମଣିଷ କରିବି କହିକି କାହିଁ ସେଇଠିକି କାହିଁ ନେବି କହିକି ସିଏ ମୋତେ କେବେ ଯିବାକୁ ଦିଏନି ପରିବା ଦୋକାନକୁ।
କୋଉଠି, ପରିବା ଦୋକାନ?
କିନ୍ତୁ ମୁଁ ଜବରଦସ୍ତି ଯାଏ, ମୋତେ ଇଣ୍ଟରେଷ୍ଟ ଥାଏ କି ହଁ ଯାଇକି ଭାଇ ପାଖରେ ଟିକେ ହେଲ୍ପ କରିବି, ବାବା ଯେହେତୁ ନାହାନ୍ତି, ଭାଇ ଏକା ଇଏ କରୁଛି। ତ ମୋତେ ସିଏ କେବେ ସେଇଟାକୁ କରିବାକୁ ଦେଲେ ନାହିଁ, ସବୁ ସେ ନିଜେ ଉପରେ ରଖିଲା। ତ ସେଇଟା ହେଉଛି।
ଆଉ ତାପରେ?
ତାପରେ କ'ଣ, ଏଇ ତ ମାନେ ସେଇ କଥା ପଚାରିଲା ବେଳକୁ ମାନେ ନିଜ ବହୁତ ସ୍ୟାଡ଼୍ ଫିଲ୍ ହେଉଛି କି ମାନେ କାନ୍ଦ ପଳେଇ ଆସୁଛି, ମୋ ଭାଇ ମୋ ପାଇଁ କ'ଣ କ'ଣ କରିଛି, ମୋ ଫ୍ୟାମିଲି ପାଇଁ କ'ଣ କ'ଣ କରିଛି। ତ ଆଉ ତା ପାଇଁ କିଛି ମୋର ୱାର୍ଡ଼ ନାହିଁ। ତ ସିଏ ହିଁ ମୋର ସବୁ କିଛି ସାର୍। ଆଜି ଯଦି ମେଡ଼ାଲ ମୁଁ ଆଣିଛି, ଯଦି ଆଜି ଏଇ ଷ୍ଟେଜ୍ରେ ଠିଆ ହେଇଛି କିମ୍ବା ଏତିକି ବଡ଼ ମୋର ଏତିକି ନାଁ ବି ଇନକମ୍ କରିଛି, କେବଳ ତାରି ପାଇଁ ସାର୍।
ଏବେ ତ ପୁରା ବଡ଼ି ବିଲ୍ଡିଂ ବଡ଼ି ବିଲ୍ଡର ହେଇଗଲେଣି।
ଆଜ୍ଞା।
ଯେତେବେଳେ ଦରକାର ପଡ଼ିବ ଦୋକାନ ଟିକେ ଯିବେ, ପୁରା ବି ଅଖା ସହ ଟେକିକି।
ଆଜ୍ଞା, କିନ୍ତୁ ସେଇଟା କେବେ ମୋତେ କରିବାକୁ ଦେଉନି ମୋ ଭାଇ। ତାର ଭଲ ପାଇବା ଗୋଟେ ଅଲଗା ଲେବୁଲ୍ ଅଛି, ସିଏ ସେଥିପାଇଁ ତ କେବେ ବି ସେଇଠିକି ଯିବାକୁ ହିଁ ମୋତେ ଦେଇନି।
ବହୁତ ସାରା
ବହୁତ ସାରା ଲୋକ ବି ଅଛନ୍ତି ସାର୍, ଏଇଭଳିଆ ବି ଅଛନ୍ତି କି କିଏ ଯାଇକି ସଉକରେ ଯାଇକି ଖାଲି ଫଟୋ ଫଟୋ ଉଠେଇବା, ଯାଇକି ରିଲ୍ସ ଫିଲ୍ସ ବନେଇ ଦେଇକି ଇଏ କରିବା କ'ଣ ନା ଜିମ୍ ଯାଉଛୁ। କେତେ ପିଲା ଆସୁଛନ୍ତି, ବହୁତ ଭଲ ଇଏରେ ଆସୁଛନ୍ତି କି ନାଇଁ ମୋତେ ଯାଇକି ବଡ଼ି ଇମ୍ପ୍ରୁଭ୍ କରିବାର ଅଛି। କେତେବେଳେ ପିଲା ଚାହୁଁଛନ୍ତି କି ମୁଁ ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛି, କେତେ ପିଲା କହୁଛନ୍ତି ଯେ ମୁଁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି। ବିଭିନ୍ନ ପ୍ରକାରର କ୍ଲାଇଣ୍ଟ ଆସନ୍ତି ଜିମ୍କୁ।
ଆଚ୍ଛା, ହଁ, ଆମେ ଗୋଟେ କଥା ହଉଛି କି ଯେତେବେଳେ ଜିମ୍ ଆପଣ ଯୋଉ ଜବ୍ କଥା କହିଲେ, ଅନେକ ସାରା ଆମେ ବି ଦେଖିଛୁ ଟ୍ରେନର ମାନେ ଅଛନ୍ତି ଯୋଉମାନେ କି ଜବ୍ ବଦଳରେ ଯେମିତିକି ଆମର ବଲିଉଡର ଯୋଉ ଷ୍ଟାର ମାନେ ରହିଲେ ସେମାନଙ୍କୁ ଟ୍ରେନ୍ କରେଇବା କିମ୍ବା ତାଙ୍କର ଫିଟନେସକୁ ନେଇକି ବି ଯାଇକି ସେଠୁ ବି ସେମାନେ ପ୍ରାଇଭେଟଲି ରଖନ୍ତି।
ଆଜ୍ଞା। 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 ଆଜ୍ଞା।
ତେଣୁକରି ଆପଣ ସେଟାକୁ କାହିଁକି ଭାବୁନାହାନ୍ତି, ଜବ୍ କ'ଣ ପାଇଁ?
ଦେଖନ୍ତୁ ସାର୍, ଟ୍ରେନର୍ ଲାଇଫ୍ ଗୋଟେ ସିକ୍ୟୁର ଲାଇଫ୍ ନୁହଁ। ଆପଣ ଯେପର୍ଯ୍ୟନ୍ତ କି ଠିକ୍ରେ ଟ୍ରେନିଂ ଦେଉଛନ୍ତି, ଯେପର୍ଯ୍ୟନ୍ତ ହେଲ୍ଦି ଅଛନ୍ତି, ସେପର୍ଯ୍ୟନ୍ତ ଠିକ୍। ଆମେ ଚାହୁଁଛୁ କି ହଁ, ଗଭର୍ଣ୍ଣମେଣ୍ଟ ଜବ୍ଟା ହେଲା ପରେ ଗୋଟେ ସିକ୍ୟୁର ଲାଇଫ୍ ହେଇଗଲା, ଦେନ୍ ମୋତେ କ'ଣ କି ସେଇଭଳିଆ ଗୋଟେ ସପୋର୍ଟ ମିଳିଯିବ, ଫାଇନାନ୍ସିଆଲି ସପୋର୍ଟ ମିଳିଯିବ, ମେଣ୍ଟାଲି ସପୋର୍ଟ ମିଳିଯିବ କି ନାହିଁ, କି ମୋତେ ପ୍ରାଉଡ଼୍ ଫିଲ୍ ହେବ କି ନାହିଁ ମୋ ଭାଇ କି ମୋତେ କି ଯାହା ହଉ ମୁଁ ଗୋଟେ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଛି। ତ ମୁଁ ସେଇଠି କ'ଣ କି ମୋର ବେଷ୍ଟ ଦେଇ ଦେଇ ଚାଲିବି। ତ ଅବି ଯେତେବେଳେ ସାର୍ ଗୋଟେ ନର୍ମାଲ୍ ଲୋକ ଟ୍ରେନର୍ ଯଦି ଚାହିଁବ ଯେ ହଁ, ସେମିତି ବି ଅଛନ୍ତି ବି ସର୍ଭାଇଭ୍ ବି କରୁଛନ୍ତି, ସେମିତି କିଛି ମାନେ ଇଏ ନାହିଁ, ମନା ନୁହଁ, କିନ୍ତୁ ଏଇ ଜିନିଷ ସ୍ଥିରସ୍ଥାୟୀ ନୁହଁ। ଟ୍ରେନର୍ ଲାଇଫ୍ଟା ଏତେ ସ୍ଥିରସ୍ଥାୟୀ ନୁହଁ।
ବର୍ତ୍ତମାନ ଆପଣଙ୍କର ବାଇସେପ୍ସ କେତେ ହବ ଟିକେ ଦେଖେଇବେ ଆମ?
ବାଇସେପ୍ 18 ଖଣ୍ଡେ ହେବ ଏବେ ଆଉ।
ମାନେ କମି ଯାଇଛି ନା ନାଇଁ?
ନାଇଁ, ସେଇ ସମୟରେ ତ ସାର୍ ମୁଁ 60 କେଜି ଯାଇଥିଲି, ଟିକେ ସେଟ୍ ଟାଇପ୍ର ଥିଲା, କିନ୍ତୁ ସେପ୍ ସେମ୍, ମାନେ ସାଇଜ୍ ସେମ୍ ଅଛି, କିନ୍ତୁ ସେଟ୍ ଥିଲା। ଏବେ ଟିକେ ଖାଇ ପିଇକି ଟିକେ ଏମିତି ହେଇଯାଇଛି ଆଉ। ତ ଅଫ୍ ସିଜନ୍ରେ ବଡ଼ ହେଇଥାଏ ଟିକେ।
ଆଚ୍ଛା, ନେକ୍ସଟ କେବେ କମ୍ପିଟିସନ୍ ଅଛି ତା ପାଇଁ, ଆଉ ନେକ୍ସଟ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି?
ମୋର ଏବେ ନେକ୍ସଟ ଅଛି ଜାନୁଆରୀ ମାସରେ ଅଛି, ଯେଉଁଟାକି ସତୀଶ କ୍ଲାସିକ୍, ଯେଉଁଟାକି ସେ ତେଲେଙ୍ଗାନାରେ ଷ୍ଟେଟ୍ରେ ହେବ, ତାମିଲନାଡ଼ୁରେ ସରି। ତ ତାପରେ ଅଛି ମୋର ନ୍ୟାସନାଲ୍ ଅଛି, ମୋର ଲୁଧିଆନାରେ ଅଛି ସିନିୟର ନ୍ୟାସନାଲ୍ ମିଷ୍ଟର ଇଣ୍ଡିଆ, ସେ ମାର୍ଚ୍ଚ ମାସରେ ଅଛି।
ଅନେକ ସାରା ଆମର ଓଡ଼ିଶା ଛଡ଼ା ବାକି ଅଲଗା ଷ୍ଟେଟ୍ ମାନଙ୍କରେ ପ୍ରାୟତଃ ବଡି ବିଲ୍ଡର ମାନଙ୍କୁ ବି ବହୁତ ସାରା ଫିଲ୍ମ କିମ୍ବା ଇଏରେ ସାଇନ୍ ବି ମିଳିଯାଏ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ସେମିତି କିଛି ଅଫର ଆସିଛି?
ସେମିତି ଆସିଥିଲା ଆଜ୍ଞା, ଓଡ଼ିଆ ଇଏରେ ଆସିଥିଲା କି ରୋଲ୍ କରିବାକୁ। ତ ମୁଁ ଏଥିରେ ଇଣ୍ଟରେଷ୍ଟେଡ଼ ନୁହଁ, ତ ମାନେ କରିପାରିବିନି କି କରିପାରିବି କି ନାହିଁ, ସେଥିପାଇଁକା ମୁଁ ହଁ ନାଇଁ ହେଇକି ରହିଯାଇଛି।
ବା କିମ୍ବା ଏଇ ଯୋଉ ଚୁଇମିଂ, ଗୁଟକା ଏସବୁ ଜିନିଷ କି ସ୍ମୋକିଂ?
ନା ସାର୍, ବଡ଼ି ବିଲ୍ଡର ଏସେ କେବେ କିଛି କରିବେନି। ଏ ବଡ଼ି ଏଇ ଯାହା କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଷ୍ଟେଟ୍ ରହିବନି, ତ ଆପଣ ଗୋଲ୍ ଆଚିଭ୍ କରିପାରିବେନି। ଆପଣ ଯଦି ଗୋଟେ ପ୍ରପର୍ ବଡ଼ି ବିଲ୍ଡର ହେଇଥିବ, ସିଏ ଆପଣଙ୍କୁ କେବେ ବି ସେ ତାର ଖାଇବାରେ ଚିଟ୍ କରିବନି କି କେବଳ ନିଶା ଦ୍ରବ୍ୟ କରିକି ନିଜକୁ ହାର୍ମଫୁଲ୍ କରିବ, ସେସବୁ କରିବନି। ତ ଏଥିରୁ ଆମେ ବହୁତ ଦୂରରେ ରହିଥାଉ। ତ ଆମେ ଏଇସବୁ ଜିନିଷରୁ ଟୋଟାଲି ମାନେ ବହୁତ ଦୂରରେ ଥାଉ ସାର୍।
ଆଉ ୟଙ୍ଗର୍ସ ମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରଖିବେ?
ୟଙ୍ଗର୍ସମାନଙ୍କ ପାଇଁ ଏତିକି ଆଡ଼ଭାଇସ୍ ଦେବାକୁ ଚାହିଁବି କି ଏସବୁ ନିଶା ଦ୍ରବ୍ୟରୁ ଦୂରକୁ ଆସିକି ନିଜର ହେଲ୍ଦି ଲାଇଫ୍ ବଞ୍ଚନ୍ତୁ। ୟୋଗା, ଜିମ୍ ଏସବୁରେ, ଲାଇବ୍ରେରୀ ଫାଇବ୍ରେରୀ ଏସବୁରେ ଯାଇ ଟାଇମ୍ ଦେଇକି ନିଜକୁ ହେଲ୍ଦି ରଖନ୍ତୁ ଆଉ ସ୍ମାର୍ଟ ରଖନ୍ତୁ, ଏଇଆ ଆଉ।
ଟିକେ ଆଉଥରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କର ଦିଟାକ ହାତର ଦି ବଡି ଯାକ ଦେଖେଇଦେବେ।
Thank you, thank you sir.